ଜୟ ମା କାଳୀ, ଜୟ ମା ଉଗ୍ରତାରା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି। ଏ ଭିଡ଼ିଓଟି କୌଣସି ଏଣ୍ଟରଟେନମେଣ୍ଟ ପାଇଁ ମୁଁ କରୁନାହିଁ। ଏ ଭିଡ଼ିଓଟି ମୁଁ ବହୁତ ଭାବିଚିନ୍ତି କରୁଛି। ଆମର ଏଇ ବାହାରେ ବୁଲା କୁକୁର, ବିଲେଇ ଏଇମାନଙ୍କ ଉପରେ ରିଏଲ୍ ଷ୍ଟୋରି ଗୋଟେ ମୋ ସହିତ ମାନେ ଇନସିଡେଣ୍ଟଟି ଘଟିଯାଇଛି। ସେଇ ଜିନିଷଟି ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ମାନେ ହୁଏତ ମାନେ ଭଲ ହେଇପାରେ। ଆଗକୁ ଏ ଯେଉଁ ଜିନିଷ ମୁଁ ଫେସ୍ କଲି, ସେ ଜିନିଷ ଟିକେ ପରିମାଣ କମିଯାଇପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷଟେ କହିବାକୁ ଚାହୁଁଛି। ଆମ ସୋସାଇଟିରେ ଯେଉଁଠି ମୁଁ ରହୁଛି, ସେ ସୋସାଇଟିରେ ବୁଲା କୁକୁର ବହୁତ ଅଛନ୍ତି ବାହାରେ। ତ କିଛି ଲୋକ ସେମାନଙ୍କୁ ବହୁତ ପସନ୍ଦ କରନ୍ତି, ଖାଇବା ପିଇବାକୁ ଦିଅନ୍ତି। ଆଉ କିଛି ଲୋକ ବହୁତ ଘୃଣା କରନ୍ତି। ଘୃଣା କରନ୍ତି। ତ ସେଇ ମାନେ ଦୃଷ୍ଟିରୁ ଆମର କ'ଣ ଅଛି, ଆମର ନିଜର ଗୋଟେ କୁକୁରଟେ ଅଛି ଘରେ। ସେ ଆମେ ତାକୁ ମାନେ ଘର ଭିତରେ ଆମର ଖୋଲାରେ ରହେ। ସେ ଆମ ଫ୍ୟାମିଲି ମେମ୍ବର ଭଳିଆ ମିଶିକି ସମସ୍ତଙ୍କ ସାଙ୍ଗରେ, ବାହାରକୁ ନେଲେ ଆମେ ତାକୁ ବାନ୍ଧିକି ନେଉ। ତ ଘଟଣା କ'ଣ କି, ଯେହେତୁ ଆମେ ଟିକେ ମାନେ ପ୍ରାଣୀ ମାନେ ପ୍ରେମୀ, କୁକୁର ହଉ କିମ୍ବା କିଛି ବି ହଉ, ଗାଈ ଫାଇ ଦେଖିଲେ, କିଛି ଦେଖିଲେ, ଖାଇବା ଜିନିଷ ଯଦି ଆମ ପାଖରେ ଥାଏ, ଆମେ ଦେବାକୁ ମାନେ ଇଚ୍ଛୁକ ହଉ କିମ୍ବା ଦଉ। ତ ସେଇ ହିସାବରେ ବାହାରେ ବୁଲା କୁକୁର ବି ମାନେ ଆମେ ଆମ କୁକୁରକୁ ଯେମିତି ଖାଇବାକୁ ଦେଉ, ବାହାରେ ବି ତାଙ୍କୁ ବି ଖାଇବା ପାଇଁ ଦିଆ ହୁଏ। ତ ସେମିତି ଗୋଟେ କୁକୁରଟି ବହୁତ ନିଜର ହେଇକି ସେ କ'ଣ କରେ, ଆମ ଦୁଆର ପାଖରେ ଆସିକି ରହେ, ସାମ୍ନାରେ ରହେ। ମା ସେଠି ଅଖା ଫଖା ପାରି ଦେଇଛନ୍ତି ସେ ସୋସାଇଟି ଭିତରେ, ମାନେ ଆମ କରିଡ଼ରରେ, ଆମ ସାମ୍ନାରେ। ତ ସେଠି ଶୁଏ। ତ ତାକୁ ବି ସେମିତି ଆମ ଘରର ଯେମିତି ଖାଏ ସେ କୁକୁରଟି, ତାକୁ ବି ସେମିତି ଦିଆ ହୁଏ। ତ କ'ଣ ହେଇଛି ନା, ସେ ଖାଏ ସେମିତି ସବୁବେଳେ ଭିତରେ ରହେ, କାହାକୁ କିଛି ଡିଷ୍ଟର୍ବ କରେନି। ସେ ଆଉ କାହା ଘର ଆଗରେ ବି ଯାଏନି, ଆମ ଘର ବ୍ୟତୀତ ଆଉ କାହା ଘର ଆଗରେ ଯାଏନି। ଯେହେତୁ ଯେଉଁଠି ସେମାନଙ୍କୁ ସେମାନେ ଯେଉଁଠି ଭଲ ପାଇବା ପାଇବେ, ଯେଉଁଠି ମାନେ ଖାଇବା, ସ୍ନେହ, ଆଦର ପାଇବେ, ସେମାନେ ସେଇ ଜାଗାରେ ହିଁ ଆସିକି ମାନେ ରହିବେ। ତ ରହେ। ତ ସୋସାଇଟିରେ ଆମର ଭଦ୍ର ବ୍ୟକ୍ତି କିଛି ଅଛନ୍ତି, ସେମାନଙ୍କର ବହୁତ ଆଜ୍ଞା ପ୍ରୋବ୍ଲେମ୍ ଯେ ଏମାନେ କାହିଁ ଏଠି ଇଏ କରୁଛନ୍ତି, ଆପଣ କାହିଁ ଆସିକି ଆମକୁ କହୁଛନ୍ତି, ଆପଣମାନେ କାହିଁ ଖାଇବାକୁ ଦେଉଛନ୍ତି? ଆମେ ଦେଲୁ ଆଜ୍ଞା ଖାଇବାକୁ, ଆମକୁ ଭଲ ଲାଗିଲା ଆମେ ଦେଲୁ। ଆପଣ କିଏ ଆମକୁ ମନା କରିବା ପାଇଁ? ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସେ କରିଛନ୍ତି କି? ଆପଣ କ'ଣ ପାଇଁ କୁକୁର ସିଏ ତ ତା ବାଟରେ ଅଛି ସେ ଆଜ୍ଞା। କୁକୁର ଫୁକୁର ରହିଲେ ଆହୁରି ଭଲ। ଆପଣଙ୍କର ମାନେ ଘରେ ମାନେ କିଛି ମାନେ ବିଭିନ୍ନ ପ୍ରକାର ମାନେ ଅଜଣା ଲୋକ ଗୋଟେ ଆସିଲେ ସେ କୁକୁର ଭୁକିବ। ମାନେ ଯଦି ଜଣେ ଚୋରି ଫୋରି କରିବାକୁ ଆସିଥିବ କି କିଛି ବି ହଉ, କିଛି ବି କାରଣ, ଅଚିହ୍ନା ଲୋକ ଗୋଟେ ହଉ, ଗୋଟେ କ୍ଷୀରବାଲା ବି କ୍ଷୀର ଦେବାକୁ ଆସିଲେ କୁକୁରଟି ଯଦି ତାକୁ ଚିହ୍ନି ନଥିବ, ସେ ଭୁକିବ। ତ ଆପଣ ସତର୍କ ହେଇପାରିବେ। ସେ ତ ଆପଣଙ୍କୁ ଯାଇ ଖାଇବାକୁ ମାଗୁନି। ଆଉ ଯିଏ ଯଦି ଦେଉଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଆଜ୍ଞା? ଅସୁବିଧା କ'ଣ ହେଉଛି? ତ ସିଏ କ'ଣ ହେଇଛି ନା, ଇନଡାଇରେକ୍ଟଲି ଆସିକି ଆମକୁ, ମାନେ ଇନଡାଇରେକ୍ଟଲି ନାହିଁ, ଡାଇରେକ୍ଟଲି ଆସିକି ଆମକୁ କହିଲେ ଯେ ଆପଣ ଆଜ୍ଞା କାହିଁ ଖାଇବାକୁ ଦେଉଛନ୍ତି, ସେ ସୋସାଇଟି ଅସନା କରୁଛନ୍ତି, ଇଏ କରୁଛନ୍ତି। ଆଜ୍ଞା, ଏମାନେ ସବୁ ଯିବେ କୁଆଡ଼େ? ଆପଣମାନେ ତ ସବୁ ଜାଗା ମାନେ ମାଡ଼ି ବସି ଯିଏ ଯେଉଁଠି ହଉ ଜାଗା ବିକି ଘର କଲେ, ସବୁ ପ୍ରକାର ଇଏ କଲେ। ତ କୁକୁର, ବିଲେଇ ଏମାନେ ସବୁ ଯିବେ କେଉଁଠି କହୁନାହାନ୍ତି? ଯିବେ କେଉଁଠି? ସେମାନେ ଖାଇବାକୁ ପାଇବେ କେଉଁଠୁ? ସୋସାଇଟିରେ କୁକୁର, ଆରେ କୁକୁର ଯଦି ରହିଲା କ'ଣ ଅସୁବିଧା ହେଇଗଲା? ତ ସେଇ ଭଦ୍ର ବ୍ୟକ୍ତି ଜଣକ କ'ଣ କଲେ, ଆମକୁ ଆସିକି କହିଲେ। କହିଲା ପରେ ଆମେ କହିଲୁ, ଆଜ୍ଞା, ଆମେ ଆପଣଙ୍କର ଦେବାର ଇଚ୍ଛା ନାହିଁ, ଆପଣ ଦିଅନ୍ତୁ ନାହିଁ। ସିଏ ଆସିକି ଆମ ପାଖରେ ରହୁଛି, ଇଏ କରୁଛି, ଆମେ ଖାଇବାକୁ ଆମେ ଯେମିତି ଦେବା କଥା ଆମେ ସେମିତି ଦେବୁ। ତ ସିଏ କ'ଣ କରିଛନ୍ତି ଆଜ୍ଞା, କିଛି ଦିନ ପରେ ସିଏ ତାକୁ ଇଏ କରିଛନ୍ତି, ମାନେ ଖାଇବାରେ ବିଷ ମିଶାଇକି ତାକୁ ଦେଇ ଦେଇଛନ୍ତି। ତ ସେ ଜିନିଷଟା ଆମେ ସେ ମରିଲା ପରେ ଜଣାପଡ଼ିଲା। କ'ଣ ହେଇଛି, ସେ କୁକୁରଟି ଆସ୍ତେ ଆସ୍ତେ ବହୁତ ଫୁର୍ତ୍ତିଲା ଥିଲା, ଆସ୍ତେ ଆସ୍ତେ ସେ ଦୁର୍ବଳ ହେବାରେ ଲାଗିଲା। ଦୁର୍ବଳ ହେଇ ଖାଇବା, ଠିଆ ହେବାକୁ ବି ତା ପାଖରେ ବଳ ରହିଲାନି। ଗୋଟେ ଦିନ ମା ତଳକୁ ଯାଇଛନ୍ତି, ଏ ଅଳ୍ପ 2 3 4 ଦିନର କଥା ମୁଁ କହୁଛି, ସେ ମରିଛି 2 ଦିନ ହେବ। ତ ତା 3 ଦିନ ବେଳକୁ ତାକୁ ମା ଗଲେ ଉଠେଇଲେ, ସେ ଉଠିବାକୁ ବଳ ନାହିଁ, ସେ ଚାଲିବାକୁ ବଳ ନାହିଁ। ତାକୁ ଟାଣି ଆଣିକି ଗୋଟେ ଜାଗାରେ ରଖିଲେ, ତାକୁ ଖାଇବାକୁ ଦେଲେ, ସେ ଆଉ ଖାଇଲାନି। ଖାଇଲାନି। ତ ତା ନେକ୍ସଟ ଡେ ଦିନ ସକାଳେ ଉଠିକି ଆମ କୁକୁରକୁ ଆମେ ବୁଲେଇବାକୁ ନେଲା ବେଳକୁ ଦେଖିଲୁ ଯେ ତାର ଅଲରେଡ଼ି ଡେଥ୍ ହେଇଯାଇଛି। ସେ ଆମ ଘର ଆଡ଼େ ଏମିତି ଚାହିଁକି ଆଖି ଖୋଲିକି ମରିଛି, ଏମିତି ହେଇକି ମରିକି ପଡ଼ିଛି। ତ ମୁଁ କହିବା କଥା, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ସେ ମାରିବା କାରଣ କ'ଣ? ଆପଣ ବିଷ ଦେଇକି ତାକୁ କ'ଣ ପାଇଁ ମାରିବେ? ତାକୁ ଆପଣ ଜୀବନ ଦେଇଥିଲେ କି? ସେ ଆପଣଙ୍କର କିଛି ପ୍ରୋବ୍ଲେମ୍ କରିଥିଲା?
ତ କ'ଣ ପାଇଁ ଏମିତି କରିବେ? ଆସ୍ତେ ଆସ୍ତେ ତ ସବୁ ଲୋପ ପାଇଲାଣି। ସମସ୍ତେ ଆମେ ଘର ଦ୍ୱାର କରି ସବୁ ରହିଲୁଣି, ଜୀବଜନ୍ତୁ ସବୁ ମଲେଣି, ଖାଇବାକୁ ପାଉନାହାନ୍ତି। ଗାଈ ଗୁଡ଼ା ବାହାରେ ବୁଲୁଛନ୍ତି ଆଜ୍ଞା, ପଲିଥିନ୍ ଖାଇକି ମରୁଛନ୍ତି। ଆଗରୁ ସବୁ ଘର ଦୁଆର ମୁହଁରେ ଆମେ ସବୁ ଗାଈ କୁଣ୍ଡ ରଖୁଥିଲୁ, ସେଥିରେ ପେଜ ତୋରାଣି ପକାଉଥିଲୁ, ସେମାନେ ସବୁ ଖାଇବା ପାଇଁ ପାଉଥିଲେ। ତ ବର୍ତ୍ତମାନ ସେସବୁ ଜିନିଷ ଆସ୍ତେ ଆସ୍ତେ ଇଏ ହେଇଗଲାଣି। ତ ମାନେ ଅସୁବିଧା କେଉଁଠି ରହୁଛି? ସେମାନେ ଆମର ତ କିଛି କ୍ଷତି କରୁନାହାନ୍ତି। ସେମାନେ ଆମର ଯେମିତି ଗୋଟେ ଜୀବନ ଅଛି, ସେମାନଙ୍କର ବି ସେମିତି ଗୋଟେ ଆଜ୍ଞା ଜୀବନ ଅଛି। ସେମାନେ ବି ବଞ୍ଚିବେ, ସେମାନେ ବି ବୁଲିବେ, ସେମାନେ ବି ସବୁ ପ୍ରକାର କାର୍ଯ୍ୟକଳାପ କରିବେ। ଆପଣଙ୍କର ଯଦି ଦେବାର ଇଚ୍ଛା ନାହିଁ, ଠିକ୍ ଅଛି, ଆପଣ ନ ଦିଅନ୍ତୁ। ସିଏ ଅଲଗା କେଉଁଠୁ ତାଙ୍କର ଆହାର ସିଏ ମାନେ କଲେକ୍ସନ୍ କରିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆଜ୍ଞା ମାରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଖାଇବାରେ ବିଷ ମିଶାଇ ମାରୁଛନ୍ତି ଆପଣ, ଏଇଟା କ'ଣ ଠିକ୍ କଥା? ଆପଣମାନଙ୍କୁ ଏଇ ଭିଡ଼ିଓଟି କରିବା କାରଣ ହେଉଛି ମୋର ମାତ୍ର ଏଇଆ ଯେ ଏଇଭଳିଆ କାର୍ଯ୍ୟ ଯେଉଁଠି ହେଉଛି, ଏଇଭଳିଆ କାମ ଯେଉଁମାନେ କରୁଛନ୍ତି, ଯଦି ଆପଣ ଜାଣିପାରୁଛନ୍ତି ତ ଆପଣ ସେଇଟାକୁ ମୁହଁ ଖୋଲିକି କୁହନ୍ତୁ, ମୁହଁ ଖୋଲିକି କୁହନ୍ତୁ, ଅବଜେକ୍ସନ୍ କରନ୍ତୁ ଏ ଜିନିଷ ଉପରେ। ତାଙ୍କର ବି ଆଜ୍ଞା ଜୀବନ ଅଛି। ଖାଲି କଥା ହେଉଛି ଏତିକି, ମାନେ ପାର୍ଥକ୍ୟ ହେଉଛି ଏତିକି, ଆମେ କଥା କହିକି ଆମେ ଗୋଟେ ଜିନିଷଟାକୁ ପରିପ୍ରକାଶ କରିପାରୁଛେ, ସେମାନେ କରିପାରୁନାହାନ୍ତି। ତ ସେମାନେ ଯଦି କରିପାରୁନାହାନ୍ତି, ଆମେ ଭାବୁଛେ ହଁ ସେମାନେ ତାଙ୍କର କ'ଣ ଅଛି, ହଁ ମାରିଦିଅ। ଜଣେ ଜଣେ ଗରମ ପାଣି ବି ପକାଇ ଦିଅନ୍ତି। କେତେ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ମାନେ ଇଏ କରନ୍ତି। ହଁ, ବାରମ୍ବାର ଆସୁଛି ଆଜ୍ଞା, ତଡ଼ୁନାହାନ୍ତି। ଯଦି ଆସୁଛି ଆପଣଙ୍କୁ ହଇରାଣ କରୁଛି, ଆପଣ ତଡ଼ନ୍ତୁ। ଆପଣ ବାଡ଼େଇବେ କ'ଣ ପାଇଁ? ଟେକା ପଥର ମାରିବେ କ'ଣ ପାଇଁ? ବାଡ଼େଇବେ କ'ଣ ପାଇଁ? ତଡ଼ନ୍ତୁ ଆପଣ। ଦୁଇଥର, ତିନିଥର, ଚାରିଥର ତଡ଼ିଲେ ତାପରେ ସେ ଆସିବେନି, ଅଟୋମେଟିକ୍ ରହିବେ। କିନ୍ତୁ ତା ବୋଲି ଜୀବନ ସହିତ ଖେଳିବାଟା ଠିକ୍ କଥା ନୁହଁ। ଆଉ ଏତିକି ରିକ୍ୱେଷ୍ଟ କରିବି, ୱେଷ୍ଟେଜ୍ ଜିନିଷ ଯେଉଁଗୁଡ଼ା ଆମେ ଖାଇକି ଫୋପାଡ଼ୁଛେ, ଇଏ କରୁଛେ, ସେଗୁଡ଼ା ବି ଆପଣ ଯଦି ପାରୁଛନ୍ତି, ତା ପରଦିନ ସକାଳେ କୌଣସି କୁକୁର, ଗାଈ କାହାକୁ ବି କିଛି ବି ଆପଣ ଦେଇ ଦେଇପାରନ୍ତି। ଅଯଥା ତାକୁ ଅଳିଆ ଡବାରେ ପକାଇ ମାନେ ତାକୁ ଇଏ କରନ୍ତୁ, ୱେଷ୍ଟ କରନ୍ତୁ ନାହିଁ। ତାକୁ କୁକୁର, ବିଲେଇ ଯେଉଁଠି ଯାହା ଦେଖୁଛନ୍ତି ତାଙ୍କୁ ଦିଅନ୍ତୁ, କିଛି ମାନେ ଅସୁବିଧା ହେବନି। ଆମର ଖାଇବାଟାକୁ ୱେଷ୍ଟେଜ୍ ବି ଯିବନି, କାମରେ ଲାଗିବ। ଆଉ ଜଣେ ଖାଇକି ତା ପେଟ ବି ଫୁଲ୍ ହେବ, ସେ ବି ଟିକେ ମାନେ ସାନ୍ତ୍ୱନା ପାଇବ ଭୋକରୁ। ଏତିକି ଆଜ୍ଞା ରିକ୍ୱେଷ୍ଟ। ଆଉ ଏଇ ଷ୍ଟୋରି ତ ଆପଣଙ୍କୁ କହିଲି, ୟା ପୂର୍ବରୁ ବି ସେମିତି ଆଜ୍ଞା ହେଇଯାଇଛି। ଇଏଟା ତ ବଡ଼ କୁକୁରଟା ଯାହାକୁ ମାରିଲେ 2 ବର୍ଷ ହେବ। ତା ପୂର୍ବରୁ ଆଜ୍ଞା ଯେଉଁ କୁକୁର ଗୁଡ଼ା ମରିଛନ୍ତି, ଛୋଟ ଛୋଟ ଛୁଆ ସବୁ ଦେଇଥିଲେ। ବଡ଼ ହେଲେ ଫ୍ୟୁଚରରେ ବଡ଼ ହେଇକି ସବୁ ପ୍ରୋବ୍ଲେମ୍ ହେଇଯିବ, ଆହୁରି ଛୁଆ ପିଲା ହେଇକି କୁକୁର ଛୁଆ ସବୁ ବଢ଼ିଯିବେ ବୋଲି ସେ ଛୋଟ ଛୁଆ ଗୁଡ଼ାଙ୍କୁ ବି ଆଜ୍ଞା ବିଷ ଦେଇକି ମାରିଛନ୍ତି। ଆକୁରେଟଲି କେଉଁ ଲୋକ ଦେଇଛି ମୁଁ ଆଜ୍ଞା ଜାଣିନାହିଁ, ସେଥିପାଇଁ ମୁଁ ଆଜ୍ଞା କାହା ନାଁରେ କମ୍ପ୍ଲେନ୍ ବି କରିପାରୁନି। ସେଇଥିପାଇଁ ଆପଣଙ୍କୁ ତାଙ୍କ ନାଁରେ ସମ୍ବୋଧନ କରି କହିଲି ଯେ ଭଦ୍ର ବ୍ୟକ୍ତି ଅଛନ୍ତି ଆମ ସୋସାଇଟିରେ, ଏଇଭଳିଆ କାମ କରୁଛନ୍ତି। ଶିକ୍ଷିତ ସବୁ, ଉଚ୍ଚ ଶିକ୍ଷିତ ସେମାନେ, ଶିକ୍ଷିତ ନୁହଁ, ସବୁ ଉଚ୍ଚ ଶିକ୍ଷିତ ରିଟାୟାର୍ଡ଼ ଲୋକ ଏଇଭଳିଆ ସବୁ କାମ ଆଜ୍ଞା କରୁଛନ୍ତି। ମାନେ ସେସବୁ ମନକୁ ନିଜକୁ ଭଗବାନ ଭାବୁଛନ୍ତି। ତୁମେ ତ ଜଣକୁ ଜୀବନ ଦେଇପାରିବନି, ତୁମେ ମାରିବ କ'ଣ ପାଇଁ? ହଁ, ଛାଡ଼ନ୍ତୁ ସେ କଥା ସବୁ ଛାଡ଼ନ୍ତୁ। ଆଉ ଗୋଟେ ଛୋଟିଆ କଥା ମୁଁ କହୁଛି। ଏଇ ସେମ୍ ଜିନିଷ ଜଣେ କରିଥିଲା 3 ବର୍ଷ ତଳେ। 3 ବର୍ଷ ତଳେ ସେମିତି କରିଥିଲା। କୁକୁରଟା କ'ଣ ହେଇଛି ନା, ସୋସାଇଟି ଉପରେ ସେ କ'ଣ କରିଛି, କୁକୁଡ଼ା ମାନେ ତିନି ଚାରିଟା ରଖିଥିଲା। ତ ଏଇ କୁକୁର କ'ଣ କରିଛି, ସେ ସବୁବେଳେ ସୋସାଇଟିରେ ଯେଉଁମାନେ ଭଲ ପାଆନ୍ତି କୁକୁରମାନଙ୍କୁ ସେ ଖାଇବାକୁ ଦିଅନ୍ତି। ସେ ବୁଲି ବୁଲି ଛାତ ଉପରୁ ଯାଇଛି, ଯାଇକି ଦେଖିଛି କୁକୁଡ଼ା ଗୁଡ଼ା ଅଛନ୍ତି, ତାକୁ ଖାଇବାକୁ ଇଚ୍ଛା ହେଇଛି, ସେ ତା'ର ଜାଲି ଫାଲି ଛିଣ୍ଡେଇ ଦେଇଛି, ତା ଭିତରୁ 2ଟା ଖଣ୍ଡେ କୁକୁଡ଼ାଙ୍କୁ ମାରିଦେଇଛି। ଇଏ ଲୋକ ବାବୁ ଆମର କ'ଣ କରୁଛନ୍ତି, ମାନେ ଏତେ ତାଙ୍କର ମାନେ ହୃଦୟକୁ ଆଘାତ ଲାଗିଛି, ସେ ମାନେ ବାଉଁଶ ବହ୍ଲାରେ ପିଟି ପିଟି ସେ କୁକୁରଟାକୁ ସେଇଠି ମାରିଦେଇଛନ୍ତି ଛାତ ଉପରେ। ରାତି ଆସିକି 11ଟା ରାତି କଥା କହୁଛି। ମାରିକି ତାକୁ ଅଖାରେ ପ୍ୟାକ୍ କରି 5 ତାଲା ବିଲ୍ଡିଂରୁ ତଳକୁ ପକେଇଛନ୍ତି। ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ବିଲରେ ପକେଇଛନ୍ତି। ତା ପରଦିନ ବାବୁ କ'ଣ କରିଛନ୍ତି, ପାପଟାକୁ ଧୋଇବା ପାଇଁ ଶିବ ମନ୍ଦିର ଯାଇକି ଶିବଙ୍କୁ ପୂଜା କରିକି ସ୍ୱାମୀ ସ୍ତ୍ରୀ ଫେରୁଛନ୍ତି। ଆମେ ମାଆଙ୍କର ମୋର କୁକୁରକୁ ଧରି ବାହାରେ ବୁଲିଲା ବେଳେ ଆସିକି ତାଙ୍କ ସ୍ତ୍ରୀ ଆମକୁ କହୁଛନ୍ତି, ଆଉ ଆଜ୍ଞା କାଲି ଗୋଟେ ବଡ଼ ପାପ କରିଦେଇଛୁ ଆମେ, ଆଉ ସେଥିପାଇଁ ଶିବ ମନ୍ଦିର ଯାଇଥିଲୁ, ପୂଜା କରିକି ଶିବଲିଙ୍ଗରେ ପାଣି ଢାଳିକି ଆସିଛୁ। ଆମେ କହିଲୁ କ'ଣ କରିଛ? ନା କୁକୁରଟାକୁ ରାଗିକି ମୋ ସ୍ୱାମୀ ବାଡ଼େଇ ଦେଇଛନ୍ତି। ଆରେ ତମର ସିଏ କ'ଣ ଅସୁବିଧା କଲା? ଯଦି ଖାଇଦେଲା ତମେ ଆସିକି କହିଥାନ୍ତ ଯେ ଆଜ୍ଞା ଆମର ଏମିତି ଇଏ ଥିଲା, ଆମେ ପଇସା ଦେଇ ଦେଇଥାନ୍ତୁ ତମର ଯାହା 100, 200, 300, 400 କି 500 ଯାହା ବି ହଉ ତମର ଖର୍ଚ୍ଚ ହେଇଥିଲା, କୁକୁଡ଼ା ମାରିଦେଲା, ସେ ପଇସା ଆମେ ତୁମକୁ ଦେଇଥାନ୍ତୁ। ତୁମେ କହିଥାନ୍ତ ଆସିକି ମୁହଁ ଖୋଲିକି। ତୁମେ ମାରିଦେଲ କେମିତି ଗୋଟେ ଜୀବଟାକୁ ବାଡ଼େଇ ବାଡ଼େଇ ମାରିକି ପୁଣି ପ୍ରାଉଡ଼ଲି ଆସିକି କହୁଛ ରାଗିକି ମାରିଦେଇଛୁ, ଆମେ ଯାଇଥିଲୁ ଶିବ ମନ୍ଦିରରେ ପାପକୁ ଧୋଇବା ପାଇଁ। ଆଉ ବର୍ତ୍ତମାନ ଆଜ୍ଞା ସେଇ ଲୋକଟି ସେ ବର୍ତ୍ତମାନ ସେ ସୋସାଇଟିରେ ରହୁନି, କିନ୍ତୁ ମୁଁ ଏଇ ଆମର ଏଇ ଗଲା ଯେଉଁ କୁକୁରଟା ଚାଲିଗଲା ସେଇ ଇଏରୁ ମୁଁ ସୋସାଇଟିରୁ ଜଣଙ୍କ ଠାରୁ ଖବର ପାଇଲି ଯେ ସେ ଯେଉଁ କୁକୁରଟାକୁ ମାରିଥିଲା ସେଇ କୁକୁରଟାର ବି 2 3 ମାନେ ଆଉ ଅଳ୍ପ ଦିନରେ ଛୁଆ ହେବାର ଥିଲା। ତ ବର୍ତ୍ତମାନ ମୁଁ ଖବର ପାଇଲି ଯେ ସେ ତାର ସେଇ ଯେଉଁ ଲୋକଟା ଯିଏ ମାରିଛି, ତାଙ୍କର ବି ଗୋଟେ ଛୁଆ ହେବାର ଥିଲା ତାଙ୍କ ସ୍ତ୍ରୀଙ୍କର। ତ ସେ ଛୁଆଟା କୁଆଡ଼େ ହ୍ୟାଣ୍ଡିକ୍ରାଫ୍ଟ ହେଇଛି। ଆଉ ନେକ୍ସଟ ହେଉଛି ସେ ଲୋକଟା ବି କୁଆଡ଼େ ଅଧା ବାୟା ହେଇକି ଏବେ ବୁଲୁଛି। ଯେମିତି ଆଜ୍ଞା କର୍ମ କରିବା ଆମେ, ଫଳଟା ଆଜ୍ଞା ରେଡ଼ି ହେଇକି ଅଛି ପାଇବା ପାଇଁ। ମୁଁ ଆପଣଙ୍କୁ ମାନେ କହୁନାହିଁ ଯେ ସମସ୍ତେ ଏମିତି ପ୍ରୋବ୍ଲେମରେ ପଡ଼ନ୍ତୁ କି ଏମିତି ହଉ ବୋଲି। ମୁଁ କହୁଛି ଯେ ଆପଣ ଏମିତି କାମ କରିବେ, ଆପଣ ଭାବିବେନି ଯେ ମୁଁ ଏମିତି କାମଟା କରିଦେଲି, ହଁ କେହି ଦେଖୁନାହାନ୍ତି, କିଛି ହେବନି ମୋର। ଆଜ୍ଞା ନିଶ୍ଚିନ୍ତ ହେବ। ଆଉ ଆପଣ ଏଇଠି ବଞ୍ଚିଥିବା ଅବସ୍ଥାରେ ହିଁ ସେଇ ଜିନିଷଟା ଭୋଗ କରିକି ଯିବେ। ତେଣୁକରି କାହାର ଯଦି କେବେ ମଙ୍ଗଳ ଚିନ୍ତା କରିପାରୁନାହାନ୍ତି, ଅମଙ୍ଗଳ ଚିନ୍ତା ଆଦୌ କରନ୍ତୁ ନାହିଁ। ଏତିକି ମାନେ ଭଲସେ ଆପଣ ମନେ ରଖନ୍ତୁ। ଆଉ ଏଇ ମାନେ ମୁଁ ସମସ୍ତଙ୍କୁ ମୋ ତରଫ ମାନେ ମୁଁ ବହୁତ ରିକ୍ୱେଷ୍ଟ କରିକି କହୁଛି ଆଜ୍ଞା, ଜୀବଜନ୍ତୁମାନଙ୍କ ଉପରେ କିଛି ମାନେ ଆପଣ ଇଏ କରନ୍ତୁନି। ଯେମିତି ଆପଣ ମାନେ ଗଛଲତାକୁ ଭଲ ପାଉଛନ୍ତି, କେତେ ଲୋକ ଅଛନ୍ତି ଗଛଲତାକୁ ଭଲ ପାଆନ୍ତି, ଗଛଲତା ଘରେ ଲଗାନ୍ତି, ଫୁଲ ଗଛ ହଉ ଆମର କି କିଛି ବି ପନିପରିବା ଗଛ ହଉ ଲଗାନ୍ତି, ସେମିତି ଏଇ ଜୀବଜନ୍ତୁମାନଙ୍କୁ ବି ଭଲ ପାଆନ୍ତୁ ଆଜ୍ଞା। ସେମାନଙ୍କ ସାଙ୍ଗରେ ବି କିଛି ଅନ୍ୟାୟ ଅତ୍ୟାଚାର।